ଛୁଆ କେହି କିଛି ଜାଣିନାହାନ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୀମା, ଆପଣମାନଙ୍କୁ ମୋ ଚ୍ୟାନେଲକୁ welcome. ଆପଣମାନେ ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି। କିଛି ତ ଡିଟେଲ୍ସ ଏତେ ଖାସ୍ ନାହିଁ। ମୁଁ ଫାର୍ଷ୍ଟ ସକାଳୁ ଉଠି ଯାଇଥିଲି, ଘର କାମ ସାରି ଦେଇକି ରେଡ଼ି ହେଇକି କ୍ଲିନିକ୍ ଯିବାର ଥିଲା। ତ ଆଉ କିଛି ଏତେ ନାହିଁ। ତ ମୁଁ ଏବେ ଟିକେ ରେଡ଼ି ହେଇଯାଏ, ତାପରେ କ୍ଲିନିକ୍ ଯାଇକି ଆପଣମାନଙ୍କ ସହ ଦେଖା କରୁଛି। ଚାଲନ୍ତୁ ଯିବା। ଏବେ ମୁଁ କ୍ଲିନିକ୍ ପଳେଇ ଆସିଲି। ମୋର କ୍ଲିନିକ୍ ଫାର୍ଷ୍ଟ ମୁଁ ହିଁ ଖୋଲେ, ଯେହେତୁ ମ୍ୟାମ୍ ପରେ ଆସନ୍ତି। ଏବେ କ୍ଲିନିକ୍ ମୁଁ ଖୋଲିଦେବି। ଚାଲନ୍ତୁ କ୍ଲିନିକ୍ ଖୋଲିବା। ଜଷ୍ଟ 2 ମିନିଟ୍, କ୍ଲିନିକ୍ ଖୋଲିଦିଏ। ଏଇଟା ହେଉଛି ଆମ କ୍ଲିନିକ୍ ଭିତର। ମୋର କ୍ଲିନିକ୍ରେ ସବୁ କାମ ସାରିକି ମୋର କଲେଜ ଯିବାର ବି ଥିଲା। ଚାଲନ୍ତୁ କଲେଜ ଯାଇକି ଦେଖାଉଛି।
ପୁରା ଭଦ୍ର ଛୁଆ, କେହି କିଛି ଜାଣିନାହାନ୍ତି।
ଏମାନେ ଏତେ ଚିଲଉଥିଲେ, ମୁଣ୍ଡ ଗରମ ହେଇଗଲା। କିଛି ନାହିଁ। ଏବେ ଦେଖନ୍ତୁ, ବାହାରେ ମୌସମ ମସ୍ତ ହେଇଛି। ଏବେ ଆମେ ଆସିଛୁ ଆଇସ୍କ୍ରିମ୍ ଖାଇବା ଲାଗି। ଆଇସ୍କ୍ରିମ୍ ଖାଇବା ଲାଗି ଆସିଛୁ। ୟାଙ୍କର କିଣିବାରେ ବିଜି, ମୁଁ ମୋର ଭିଡ଼ିଓ ବନେଇବାରେ ବିଜି, ଆଉ କିଛି କାମ ନାହିଁ। ସେ ତାର ଏମାନେ ଆଇସ୍କ୍ରିମ୍ ନେବା ପାଇଁ ଆସିଛନ୍ତି, କିନ୍ତୁ ସବୁ ଜିନିଷ ଦେଖିବେ। ଇଏ ତ ଆମର ମ୍ୟାଡ଼ାମ୍ ଗୋଟେ ଫୋନ୍ରେ ବିଜି ଅଛନ୍ତି, ବହୁତ ବିଜି। ସେ ବହୁତ କାମ କରୁଛନ୍ତି, ଫୋନ୍ରେ ବହୁତ ବିଜି ଅଛି। ଇଏ ଆମର ଦେଖିବାରେ ବିଜି ଅଛନ୍ତି। ମୁଁ ତାଙ୍କୁ କହୁଛି, ତୁମର ଭିଡ଼ିଓ ବନେଇ ସବୁ ଛାଡ଼ିବି, ରୁହ। କେତେ ବଢ଼ିଆ ବଢ଼ିଆ ଜିନିଷ ଅଛି, ଟେଷ୍ଟି ଟେଷ୍ଟି ଖାଇବା, ବଟ୍ ପଇସା ନାହିଁ। ଛାଡ଼ନ୍ତୁ, ଆଗକୁ ଯିବା। ଆମେ ଆସିଥିଲୁ ଆଇସ୍କ୍ରିମ୍ ନେବା ପାଇଁ। ସେ ପିଲା ଆମର ଖୋଲିକି ସବୁ ଦେଖୁଛି। ସେ ଅଙ୍କଲ୍ ଆମକୁ ଏମିତି ଦେଖୁଛନ୍ତି ଯେମିତି ଭାଇ, ତମେ ନିଅ କି ନ ନିଅ, କିନ୍ତୁ ମୋର ସବୁ ଜିନିଷ ରଖିଦେଇକି ଯାଅ। ଇଏ ଫିର୍ ବି ଫୋନ୍, ଫୋନ୍, ଫୋନ୍। ଭାଇ ଫୋନ୍ରେ ବିଜି। କ'ଣ ଖାଇବୁ, କ'ଣ ଖାଇବୁ ତୁ? ମୋତେ ସବୁ ଦରକାର, ତୁ ଦେବୁ? ଇଏ ଆମର କହୁଛି, କ'ଣ ନେବୁ କହୁନୁ ତୁ? ତାପରେ ଏଇଠୁ ସେ ଅଙ୍କଲ୍ ବନ୍ଦ କରିଦେଲେ ତାଙ୍କ ସେଇଟା, ଆମେ ଖୋଲା ରଖିଦେଇଥିଲୁ। ତାପରେ ଏଇଠୁ ଆମେ ଆଇସ୍କ୍ରିମ୍ ନେଲୁ, କିଣିଲୁ। ଦୋକାନଟା ଟିକେ ଭଲ ଦେଇଥିଲେ, ମୋତେ ଭଲ ଲାଗିଲା ତାଙ୍କ ଦୋକାନଟା। ମୁଁ ବି ଗୋଟେ ଦୋକାନ ଦେବି ଏମିତି ଭାବୁଛି। ତାପରେ ଏଇ ତିନିଟା ଆଇସ୍କ୍ରିମ୍ ଆମେ ଆଣିଲୁ, ତାର ଗୋଟେ, ମୋର ଗୋଟେ, ଆଉ ଆମ ଷ୍ଟେଲି ମ୍ୟାଡ଼ାମଙ୍କର ଗୋଟେ। ତାପରେ ବାହାରକୁ ପଳେଇ ଆସିଲୁ। ମୁଁ ଆଗରେ ଆଗରେ ଭିଡ଼ିଓ କରିକି ପଳେଇ ଆସୁଛି, ସେ ତାଙ୍କର ଦୁଇ ଜଣ ଗପୁଛନ୍ତି। ଭାଇ, ମୋତେ ପଚାରୁନାହାନ୍ତି ସେମାନେ। ମୁଁ ଭିଡ଼ିଓ ବନେଇକି ଚାଲିଛି। ଆସ, କିଏ ଆଇସ୍କ୍ରିମ୍ ଖାଇବ? ଚାଲ ଚାଲ। ଏଇଟା ହେଉଛି ଆମ କଲେଜ, ଯେଉଁଟାକି ଆମ ପଛରେ ଅଛି, ଦେଖା ବି ଯାଉନି ଭଲସେ। ମୋତେ ରଶ୍ମିତା କହୁଛି, ଆଗକୁ ଦେଖି ଚାଲ, ଗଳି ପଡ଼ିବୁ। ଚାଲ ଚାଲ। ଏମିତି କିଛି ଏତେ ଖାସ୍ ବି ନାହିଁ। ଆମେ ପୁଣି ଆସିଲୁ। ଇଏ ଆମର ସେପଟେ ଗୋଟେ ପିଲା ଝଗଡ଼ା ଲାଗୁଛନ୍ତି, ତାଙ୍କୁ ଦେଇକି ହସ ଏମାନଙ୍କର ଦେଖ ଟିକେ, କି ହସ। ହାଏ, ଏ ପେଣ୍ଡୁ କେମିତି ମୁହଁ କରୁଛି, ମୋ ଭିଡ଼ିଓ ବନେଇନି। ଇଏ ଆମର ଦୁଃଖୀ ଆତ୍ମା, ତା ମୁହଁ ବଙ୍କା ହେଇଯାଉଛି। କୁଆଡ଼େ କହୁଛି, ମୋ ମୁହଁ ବଙ୍କା ହେଇଯାଉଛି, ତୁ ଭିଡ଼ିଓ ବନାନି। ଏମାନେ ଭଏସ୍ ଦେବା ପାଇଁ ବି ମନା କରିଦେଲେ, ନହେଲେ ମୁଁ ଭଏସ୍ ବି ଦେଇଥାନ୍ତି। ଆର ଆକ୍ଟିଂ ଦେଖ ଟିକେ। ଇସ୍। ପିଲାମାନେ, କିଏ ସିଙ୍ଗଲ୍ ଅଛି, ଆକୁ ଡେଟ୍ କରିପାରିବ, ପ୍ରପୋଜ୍ ବି କରିପାରିବ। ମୁଁ ଆଇଡ଼ି ବି ମେନସନ୍ କରିଦେବି ଯଦି କମେଣ୍ଟ ଆସିଲା। ଇଏ ଆମର ସାଧା ସିଧା ପିଲା, ଯିଏକି କିଛି ଜାଣିନି ସେମିତି କହୁଛି। ତାଙ୍କ ଦୁଇ ଜଣଙ୍କୁ ଟିକେ ଦେଖ। ଇସ୍, କି ଖୁସି। କହୁଛି ତାକୁ ଏମିତି କହ, ମୋତେ ଏତେ ଭାଇରାଲ୍ କରିଦେଲେ। ଇଏ କହୁଛି ମୋତେ ଏତେ ଭାଇରାଲ୍ କରିଦେଲେ। ତାପରେ ମୁଁ ତାଙ୍କ ଭିଡ଼ିଓ ବନଉଥିଲି, ସେପଟେ ବନା, ସେପଟେ ଆସୁଛି ସେ, ତାକୁ ବନା। ଷ୍ଟେଲି ଆସୁଥିଲା, ଷ୍ଟେଲିର ଭିଡ଼ିଓ ବନଉଛି। ଏ ଭାଇ, କି ଖୁସି ଦେଖ, ଗାଡ଼ି ଚଲାଉଛି। ଏମିତି କିଛି ନାହିଁ, କଲେଜରେ ମଜାମସ୍ତି ଫ୍ରେଣ୍ଡମାନଙ୍କ ସହିତ। ହୁଏତ ଆଉ କିଛି ଦିନ ପରେ ଫ୍ରେଣ୍ଡସିପ୍ ରହିବ କି ନ ରହିବ, ମାନେ ଫ୍ରେଣ୍ଡସିପ୍ ତ ରହିବ, ବଟ୍ କଲେଜ ତ ସରିଯିବ ଆମର ଆଉ କିଛି ଦିନ ପରେ। ଏମାନେ ୟାଙ୍କର ଚାଲିଛି। ଏବେ ଘରକୁ ଯିବା ଟାଇମ୍ ହେଲାଣି। ଟାଇମ୍ କେତେ ହେଲା? 3:30 ପାଖାପାଖି ହେଲାଣି। ଆମେ କଲେଜରେ ମସ୍ତି କରୁଛୁ। ଲିଟରାଲି କଲେଜରେ ଆଉ କେହି ନାହାନ୍ତି। ଆମେ ଇଏ ଆଙ୍କର ଗଲେ, ସେ ଗାଡ଼ି ପୋଛୁଛି। ଗାଡ଼ି ମାନେ ଘରକୁ ଯିବ, ସେ ଗାଡ଼ି ପୋଛୁଛି। ଛାଡ଼, ୟାଙ୍କର ସବୁ ଠିଆ ହେଇଛନ୍ତି, କିଏ କୁଆଡ଼େ ଯିବେ। ସେ ସିଟ୍ଟା ଗଡ଼େଇଲା, ସେ ପିଲାଟା ଡରିଗଲା। ପିଲାଟା ସିରିୟସଲି ଡରିଗଲା। ଆକ୍ଚୁଆଲି ପଛରେ ସେ ତାକୁ ବାଡ଼ାଏ ନା ସବୁବେଳେ, ତ ସେ ଡରିଗଲା। ଛାଡ଼, ଏବେ ସବୁ ଘରକୁ ଯିବେ, ମୁଁ ବି ଘରକୁ ଆସିବି। ବହୁତ ଲେଟ୍ ହେଇଗଲାଣି, ମୋତେ ବି କ୍ଲିନିକ୍ ଯିବାର ବି ଅଛି। ସେ ତାର ବସିବ, ତାଙ୍କର ପୁଣି ଝଗଡ଼ା ଚାଲିଛି ଏବେ। ତୁ ଘରକୁ ଯିବୁ କି ନାହିଁ? ଭାଇ, ସେ ବସିଲା। ତାପରେ ତୁ ଘରକୁ ଯିବୁ କି ନାହିଁ କହ। ମୁଁ ଯିବିନି। ନା, ମୁଁ ଯିବିନି। ଝଗଡ଼ା ଚାଲିଛି, ତୁ ଯିବୁ ନା ନାହିଁ? ଇଏ କହୁଛି ମୁଁ ଯିବିନି। ତୁ ଯିବୁ ନା ନାହିଁ? ମୁଁ ଯିବିନି। ତାଙ୍କର ଡ୍ରାମା ଚାଲିଲା ଟିକେ କିଛି ସମୟ ପର୍ଯ୍ୟନ୍ତ।
ତାପରେ ଏଠୁ କହିଲା, ତୁ କହ ମୋତେ, ତୁ ତା ନମ୍ବର ଡିଲିଟ୍ କରିବୁ କି ନାହିଁ, କି ତା ଫଟୋ ଡିଲିଟ୍ କରିବୁ କି ନାହିଁ? କ'ଣ ଚାଲିଛି ତାଙ୍କର ଗୋଟେ କଥାବାର୍ତ୍ତା। ଆଉ କେଉଁ ମ୍ୟାଟର୍କୁ ନେଇକି ସେଇଟା ମୁଁ ବି ଜାଣିନି, ବଟ୍ ଚାଲିଛି ତାଙ୍କର କ'ଣ ଗୋଟେ। ଆଉ ସେଟା ଗଲା, ସେ ଡିଲିଟ୍ କରିଦେଲା। ୟା ପରେ ଲିଟରାଲି ୟା ପିଲାର ଖୁସି ଦେଖିବ କି ଖୁସି, ସେ ଡେଇଁ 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 ଯିବ ପେଙ୍ଗୁଇନ୍ ଲାଗେ। ଏମିତିରେ ତାକୁ ପେଙ୍ଗୁଇନ୍ ଡାକୁ ଆମେ। ଦେଖ, ଟିକେ ସମୟ ପରେ ରୁହ, ସେ ନା ଡେଇଁ ଡେଇଁ ଯଦି ନ ଯିବ ମୋତେ କହିବେ, ଡେଇଁ ଡେଇଁ ଯିବ। ଇସ୍, କି ଖୁସି ପିଲାଟା। ଓହ୍ଲା, ତୁ ଓହ୍ଲା, ମୁଁ ଯିବି ବସିବି, ତୁ ଓହ୍ଲା, ଓହ୍ଲା ତୁ। ସେ ମୁଁ ଓହ୍ଲେଇବିନି। ତ ତାକୁ ଗୋଟେ ପିଟିକି ଓହ୍ଲେଇଲା। ସେ ପିଲା ପୁରା ସକ୍, ମୁଁ କ'ଣ କଲି, ଲିଟରାଲି ମୁଁ କ'ଣ କଲି? ତାର ବସିକି ତାର ସେମାନେ ତାଙ୍କ ତିନି ଜଣ ଘରକୁ ଯିବେ। ତାର ଆମେ ରହିଲୁ, ଟିକେ ଫଟୋ ଫଟୋ ଉଠେଇଲୁ, ମଜାମସ୍ତି କଲୁ। ତାପରେ ଆସିଲୁ ଘରକୁ। ଷ୍ଟୋରି ବି ମୁଁ ପକେଇଥିଲି ଫଟୋ ଟିକେ। ତାପରେ ମୁଁ କ୍ଲିନିକ୍ ପଳେଇ ଆସିଲି। କ୍ଲିନିକ୍ ଆସିକି ଗଛରେ ପାଣି ଦେଲି, ଏଇଟା ହେଉଛି ମୋ କାମ। ତାର ପାଣି ଦେଇ ସାରିକି ତାର କ୍ଲିନିକ୍ ଭିତରକୁ ବି ଯାଇଥିଲି। ଏତିକି, ଆଉ କିଛି ନାହିଁ। ଏପର୍ଯ୍ୟନ୍ତ ଯଦି ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, thank you. ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ thank you, bye bye. Next ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ। ବାଏ।